ଦେଖିଲେ
ତୁମେ ଦହି ପଣା ପିଇବ, ମୁଁ ତ ଦହି ପିଇବିନି, ମୋତେ ଥଣ୍ଡା ଧରିବ।
ମାନେ ଭାଗବାନଟା ଆଗତରିଆ କରିଦେଲେଣି ବୋଉ।
ହଁ, ମୁଁ ବେଲ ପିଇବି, ଆଉ ବେଲ ପଣା ବି ଆହୁରି ଅଛି, ତୁମେ ପିଇବ। ତୁମର ତ ଟିକେ ଚଳିବ।
ଆଚ୍ଛା ହଉ।
ଜାଣିନ କି ଲେଡିଜ ମାନେ ନାଇଁ କି ଭଲ ଜିନିଷଟାକୁ ଆଗ ମାଡି ବସନ୍ତି ବୋଲି।
ନା, ଆମ ବୋଉଙ୍କ ଫେଭରେଟ ହଉଛି ବେଲ, ତ ବୋଉ ସେଥିପାଇଁ ମାଡି ବସୁଛନ୍ତି ତାକୁ ଆଗେ। ଅଛି ଆହୁରି। ଆପଣ ବାପା ଟେଷ୍ଟ କରନ୍ତୁ ଟିକେ ଦହି ପଣାଟା କେମିତି ହେଇଛି।
ଦହି ପଣାଟାକୁ ମୁଁ ପ୍ରଥମେ ଟେଷ୍ଟ କରୁଛି କ'ଣ ହେଇଛି।
ଟେଷ୍ଟ କରିକି ଦେଖନ୍ତୁ ବୋଉ କେମିତି ହେଇଛି। ବେଲ ପଣାଟା ବଢିଆ ହେଇଛି।
ଅସମ।
ଅସମ।
ବହୁତ ବଢ଼ିଆ,
ଜିନିଷ ଦେଖିଲେ ଜଣା ପଡୁଛି ବହୁତ ବଢିଆ ହେଇଥିବ ବୋଲି।
ମାନେ ବହୁତ ଦିନ ପରେ ମିଳିଲା ବେଲଟା ଆମକୁ ଏଠି ବାଙ୍ଗାଲୋରରେ।
ବହୁତ ବଢ଼ିଆ ହେଇଛି।
ଆଉ ହଁ, ଖରା ଦିନରେ କେବେ ମିଳିନଥିଲା।
ବୋଧେ ଆମେ ଫାର୍ଷ୍ଟ ଟାଇମ ପାଇଛେ ବାଙ୍ଗାଲୋରରେ।
ତ ମଜା ଆସିଗଲା ଆଜିର ବେଲପଣା ଆଉ ଦହି ପଣାରେ।
ଦହିବରାଟା ସବୁଠୁ ବେଷ୍ଟ ଅଛି।
ବେଲ ପଣା ବି ବଢ଼ିଆ ବଢ଼ିଆ ହେଇଛି।
ହଁ, ବାପାଙ୍କୁ ବି ଅଲଗା ଟିକେ ବେଲପଣା ଦବା, ଆଗେ ଟିକେ ଦହି ପଣାଟା ସେ ପିଇ ଦିଅନ୍ତୁ। ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ କେମିତି କ'ଣ ଲାଗିଲା ଆପଣଙ୍କୁ ଆମର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ସମସ୍ତେ ସବୁବେଳେ ଅଥେଣ୍ଟିକ୍ ପଣା ରେସିପି ଦେଖିବାକୁ ଚାହୁଁଥିଲେ। ଖରା ଦିନ ମାନେ ପଣାର ଡିମାଣ୍ଡ ତ ବହୁତ ଅଧିକ, ଆଉ ବେଲଟା ବହୁତ ଦୁର୍ମୂଲ୍ୟ ଜିନିଷ। ସେଇଟା ଯେହେତୁ ସେଇଆ ଓଡ଼ିଶାରେ ସିନା ମିଳିଯାଉଛି, ବାଙ୍ଗାଲୋରରେ ତ ବେଲ ମିଳିବା ବହୁତ କଷ୍ଟ।
ଆମ ଭାଗ୍ୟ ଭଲ କେମିତି ମିଳିଯାଇଛି। ଆରଥର ତ ଖୋଜି ଖୋଜି ଥକିଲୁ ଆଉ।
ତ ବେଲଟା ଯେତେବେଳେ ମିଳିଛି, ତ ବୋଉ ଆମର କେମିତି ପଣା ବନାନ୍ତି ବେଲ ପଣା, ସେ ରେସିପି ଆପଣମାନଙ୍କ ପାଇଁ ଅଛି। ତା ସହିତ ଆମେ ଦହିର ଗୋଟେ ବହୁତ ଟେଷ୍ଟି ପଣାଟା ବି ବନେଇବା। ତ ସେ ସବୁ ପାଇଁ ମୁଁ ଜିନିଷପତ୍ର ଯୋଗାଡ଼ କରୁଥିଲି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ବେଲ ପଣା ତା ସହିତ ଦହି ପଣା କେମିତି ପ୍ରସ୍ତୁତ କରିବା ଘରେ ଥଣ୍ଡା ଥଣ୍ଡା ଖରାଦିନ ଗରମ ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ। ତ ଆଗକୁ ଯିବା, ଫାର୍ଷ୍ଟ ବୋଉ ବେଲପଣା ବନାନ୍ତୁ, ଦେଖିନେବା step by step process. Already ସେ ଫଟା ହେଇଯାଇଛି, ଟିକେ ଟିକେ
ଫଟା ହେଇଛି, ଆଉ ଟିକେ ନ ଫାଟିଲେ ହାତ ଖୋଲି ହେବନି।
ଖୋଲିବାଟା କଷ୍ଟ ହେଇଯିବ। ଏ ବହୁତ ବଡ଼ଟେ ବି ଅଛି ନା ବୋଉ?
ବଡ଼ ବେଲ ଦେଖିଛୁ? ବଡ଼ ବେଲ କେତେ ବଡ଼ ଦେଖିଛୁ?
ମୁଁ ତ ଭାବିଲି ଏଇଟା ବହୁତ ବଡ଼ ବେଲଟା ବୋଲି।
ନା, ଏଇଟା ହେଲା ମଧ୍ୟମ ଧରଣର।
ଓକେ, ଏଇଭଳିଆ ତା ଭିତରୁ ସବୁ ଏଗୁଡ଼ାକ ବାହାର କରି ଚକଟି ଦବା ନାଇଁ କି?
ଏଥିରୁ ବି ବାହାରିବ।
ଓ, ଏଇ ସାଇଡ୍ ଗୁଡ଼ାକ ତାହେଲେ ମୁଁ ବାହାର କରିଦେଉଛି ତାହେଲେ।
ଏଇଗୁଡ଼ାକ ସବୁ ଚାମଚରେ ବାହାରିବ। ହଁ
ହଁ, ଏଇଗୁଡ଼ା ପୁରା କରିଦେବି ତ?
ହଁ, ପୁରା କରିଦେ।
ଆଉ ସେ ଯୋଉ ମଝିଟା ଗୋଟେ କ'ଣ କହନ୍ତି ତାର ବାହାରେ ବା ବୋଉ?
ମଝିଟା ହେଇ ମଝି ବାହାର କରିଦେଉଛି, ଚାରିପଟୁ ବାହାର କରିଦେଲେ ମଝିଟାକୁ ବାହାର କରିଦେବି।
ତା ମଞ୍ଜି ଖାଆନ୍ତିନି
ନା, ମଞ୍ଜି କ'ଣ ଖାଆନ୍ତି?
ବେଲର ଯୋଉ ମଞ୍ଜି ବାହାରେ?
ନା, ମଞ୍ଜି ଖାଆନ୍ତିନି।
ମୁଁ ତାକୁ ସେଟା ଗୋଟେ ଅଠା ଅଠା ଲାଗେ ବୋଲି କୁହନ୍ତି ନା, ତ
ହଁ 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 ହଁ, ମଞ୍ଜି କ'ଣ ଖାଇ ହବ?
ସାଇଡ଼ରୁ ସେଥିପାଇଁ ବାହାର କରିଦେବା ଆମେ।
ହୁଁ ହୁଁ
ମୁଁ ଫାଷ୍ଟ ତାର ଯୋଉ ଏ ଖୋଳପା ଗୁଡ଼ାକୁ କରି ପକାଉଛି, ସେଥିରୁ ବାହାର କରିନେବା। ଆଉ ବୋଉ ସେ ମଝିଟା ବାହାର କରିକି ଆପଣଙ୍କୁ ଦେଖେଇବେ। ଏଇଟା ଜାଣି ତା ମଝିଟା ନା?
ହୁଁ ହୁଁ।
ଓ, ଏଇଟାକୁ କାଢ଼ିବିନି, କେବଳ ସାଇଡ଼ରୁ ସାଇଡ଼ରୁ ନେଇଯିବି।
ନାଇଁ, ସବୁ କାଢ଼ିଦେ।
ଏଟାକୁ ବି କାଢ଼ିଦେବି।
ହଁ, ସେଟା କାଢ଼ି ହବନି, ତା ଚାରିପଟରୁ ଆଣେ।
ତାକୁ ଏମିତି ଚକୁଡ଼ି ଦେବା ଫାଷ୍ଟ, ଟିକେ ଟିକେ ଭାଙ୍ଗିଦେବା ପୁରା।
ହୁଁ ହୁଁ ହୁଁ
ଏଇଟା କ'ଣ ନର୍ମାଲ ପାଣି ଦେଇ ଏବେ ଚକୁଡ଼ିବା ତାକୁ ଭଲସେ ବୋଉ?
ହୁଁ ହୁଁ। ଚକଟିକି ତାର ଯେଉଁ ଦୋରୁଅ ଭଳିଆ ଅଛି ଛେଦରା, ସେ ଛେଦରାକୁ ବାହାର କରିବାକୁ ପଡ଼ିବ।
ତାକୁ ହାତରେ ବାହାର କରିନେବା ଆଗେ।
ହଁ, ହାତରେ ବାହାର କରି
ଆଉ ବୋଉ ଆକୁ ଯୋଉ ଚଲେଇକିରି ତା ଦେହରୁ ବାହାର କରିଦିଅନ୍ତି ପୁଣି ଛାଣନ୍ତି ନା,
କ'ଣ ଚଲେଇ ବାହାର କରୁ। ସେ ମଞ୍ଜି ବା ମଞ୍ଜି ଆଉ ଇଏ
ସେଟାକୁ ଆଉଥରେ ବାହାର କରାହବ ଛାଣିକିରି।
ଛଣା ଛଣି କିଛି ନାହିଁ, ଆମେ ଖାଲି ହାତରେ ଚକଟି ବାହାର କରିଦେବା।
ହାତରେ ଚକୁଡ଼ି, ଆଉ ଛାଣିବା ଦରକାର ହବନି।
ଯିଏ ହାତରେ ଚକଟି ବାହାର କରି ନ ପାରିବେ ସେମାନେ ଛାଣିବେ।
ଓକେ। ତ ଦେଖନ୍ତୁ, ଏଇଟା ମୁଁ ପୁରା କ୍ଲିନ୍ କରି କରି ବାହାର କରିଦେଲି। ଆଉ ବୋଉ ସେଗୁଡ଼ାକ ତା ଭିତରୁ ସବୁ ଚକଟି ଚକଟି ଦେଇକି ସେ ଯୋଉ ଜାଲି ଜାଲି ଅଂଶଟା ଅଛି ନା, ତାକୁ ବାହାର କରିଦେଉଛନ୍ତି। ଯଦି ଆପଣମାନେ ନ ପାରିବେ, ପାଣି ଦେଇ ଭଲସେ ଚକୁଡ଼ିକି ଜାଲିରେ ଏମିତି କରିଦେବେ, ସେ ପୁରା କ୍ଲିନ୍ ହେଇକି ବାହାରି ଆସିବ।
ମୁଁ କିନ୍ତୁ ଛାଣିକି ବାହାର କରିଦେବି ହାତରେ।
ଓକେ,
ହାତରେ ଚକଟି ଚକଟି ବାହାର କରିଦେବି। ଏଇଭଳିଆ ଚିପୁଡ଼ିକିରି ଏଗୁଡ଼ାକ ସବୁ ଖଦଡ଼ା।
ତାକୁ ଆଉଥରେ ପାଣି ପୁରେଇ ଧୋଇବା କି?
ହଁ ହଁ ହଁ
ହଁ, ସେଥିପାଇଁ ମୁଁ କହିଲି ନହେଲେ ଅଲଗା ଜାଗାରେ ପୁଣି କାହିଁ କାଢୁଛନ୍ତି, ତଳେ ତ କାଢି ଦେଇଥାନ୍ତେ।
ହଁ। ନା, ଆଉ ଟିକେ ପାଣି ପୁରେଇ ଧୋଇବା ତାକୁ।
ତ ଫାଷ୍ଟ ଏମିତି ଏମିତି କରିକି ଆଗେ ବଡ଼ ବଡ଼ ଅଂଶଟା ବାହାର କରିଦେବା।
ହୁଁ ହୁଁ।
ଏଗୁଡ଼ା ସବୁ ବାହାର କରୁଛି ମୁଁ। ଯାହାକୁ ରଖିଥିଲି ଚିପୁଡ଼ିକିରି, ତାକୁ ଆଉ ଟିକେ ପାଣି ଦେଇକିରି ତାକୁ ଚିପୁଡ଼ି ଦେଉଛି। ଏଇଭଳିଆ ହାତରେ ଚିପୁଡ଼ିଲେ କୌଣସି ଜିନିଷ ନଷ୍ଟ ହେବନି। ଦୁଇଟା କଦଳୀ ଚକଟିଲି।
ଏଇଟା ତ ବେଲଟା ପୁରା ରେଡି ହେଇଗଲା ନା? ଏମିତି ବହଳିଆ ବହଳିଆ ରଖିବାକୁ ନା ପଛରେ?
ହଁ, ସେ ତ ସବୁ ପଡ଼ିଲେ ଆଉ ଟିକେ ପାଣି ଦିଆଯିବନି।
ଓହୋ, ପଛରେ ଯେତିକି ଦରକାର ଆମେ ପାଣି ଦେବା।
ଛେନା ପଡ଼ିବ, ନଡ଼ିଆ ପଡ଼ିବ, ଅଦା ଟିକେ ଜୁସ୍ କରିକି ତାର ରସ ଟିକେ ପକେଇବୁ, କାହିଁକିନା ସେମିତି ଅଦା କରିକି ପକେଇଲେ ପାଟି ଲାଗିବ।
ସେଇ ଜୁସ୍ କରିଦେଇଛି ବା। ଓହୋ, ତ ଏଇଟା ଆଗେ ସବୁ କରିଛି, ସବୁ ରେଡି କରିଛି, ଏକା ସାଙ୍ଗରେ ଦୁଇଟା ଜିନିଷ ପାଇଁ କରିଦେଉଛି।
ଗୋଲମରିଚ ପଡ଼ିବ। ଦେ ଛେନା ଦେ।
ଛେନା ଦେବି ତ? କେତେ ଦେବି? ମତେ ବି ଟିକେ ଦରକାର।
ହୁଁ, ତୁ ରଖ, ତୋର ଯେତିକି ଦରକାର ରଖ, ତାପରେ ଦେ।
ମୁଁ ଅଧା ଲିଟର ଛେନା ବନେଇଥିଲି ତ ଦୁଇ ପ୍ରକାର ପଣା ପାଇଁ, ତ ମୁଁ ଅଧା ପକେଇ ଦେଇଛି ଏଥିରେ, ହେଲା।
ହୁଁ
ତାପରେ ନଡ଼ିଆ କୋରା ଦେବି।
ହୁଁ
ନଡ଼ିଆ କୋରା 2 ଚାମଚ ଦେଇଦେବି।
ହୁଁ
ଏଥିରେ ବହୁତ ଚିନି ଆଉ ଯୋଉ ଗୁଜୁରାତି ତାକୁ ମୁଁ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଥିରୁ କେତେ 2-3 ଚାମଚ ଦେଇଦେବି।
ହଁ, 2 ଚାମଚ ଦେ। ହଁ, ବେଲରେ ବି ମିଠା ଅଛି ନା। ହୁଁ, ତାପରେ ଗୋଲମରିଚ ଗୁଣ୍ଡ ଦେ।
ହେଇଗଲା। ଗୋଲମରିଚ ଗୁଣ୍ଡ
ହୁଁ
ସେଟା ଟିକେ ଦବା। ସବୁ ଗୁଣ୍ଡ ଏକା ସାଙ୍ଗରେ ଦୁଇଟା ଯାକ ଜିନିଷ ପାଇଁ କରିଦେଇଛି, ତ ଏଠି ଟିକେ ନାକୁରୁ ଗୋଲମରିଚ ଗୁଣ୍ଡ।
ହୁଁ ବେଶୀ ଦେନା, ରାଗ ଲାଗିବ।
ହଁ, ଆଉ ଅଦା ଜୁସ୍ କହୁଥିଲେ,
ଅଦା ଜୁସ୍ ଟିକେ ଦେ।
ଅଦାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ସେ ଯେଉଁ ପାଣି ପାଣି ଅଂଶଟା ହିଁ ଆମେ ଦବା, ୟୁଜ୍ କରିବା, କାହିଁକିନା ଅଦା ଯଦି ଦବା ସେ ପାଟିରେ ଲାଗିବ ଆଉ ଭଲ ଲାଗିବନି।
ହୁଁ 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 ବେଶ, ସେତିକି ଥାଉ। ଅଦା ଢାଳିଦେନି।
ଟିକେ ଢାଳିବା। ଦେଖନ୍ତୁ, ଏଇଟା ଏକା ସାଙ୍ଗରେ ବନେଇକି ଆମେ ରଖିଦେଲୁ। ଏଟାକୁ କ'ଣ ଆମେ ଯିଏ ଚିନି କମ୍ ଖାଉଛି କି କିଏ କମ୍ ଅଧିକ ଚିନି ଖାଉଛି ସେଇ ହିସାବରେ ଆମେ ଆଡ଼ଜଷ୍ଟ କରିବା। ତ ଆମେ ଗୋଟେ ବେଲରୁ ଟିକେ ଜଷ୍ଟ ଏବେ ୟୁଜ୍ କରୁଛୁ, ବାକି ପୁଣି ରଖିଦେଉଛୁ।
ଅଧା ଅଧା ୟୁଜ୍ କରୁଛୁ, ଆଉ ଅଧା ରହିଛି।
ହଁ, ଆଉ ପୁଣି ରଖିଦେବା, ପରେ ଯେତେବେଳେ ଯାହାର ଦରକାର, ଯେଉଁ ହିସାବରେ କନସିଷ୍ଟେନ୍ସି ଦରକାର, ତ ସେମିତି ଆଡ଼ଜଷ୍ଟ କରିକି ଦେଇପାରିବା। ତ ସେଥିପାଇଁ ଏକା ସାଙ୍ଗରେ ଆପଣ ଦହି ବି ପଡ଼େ କି ତା ଦେହରେ?
ଏଥିରେ ବି ଦହି ପକେଇ ପାରିବେ ବି ଏଥିରେ। ହଁ, ଏଥିରେ ଦହି ବି ପକେଇ ପାରିବେ। ଟିକେ ଟିକେ ପାଣି ଦେ।
ଆଉ ଟିକେ ପାଣି ଦେବି ବୋଉ?
ହୁଁ, ବେଶୀ ପାଣିଆ ନୁହେଁ, ଏଇଭଳିଆ କରିବା।
ଏଇଟା ପାଣିଆ ପାଣିଆ ହୁଏ ପଣାଟା। ଆଚ୍ଛା, ହଁ,
ପଣାଟା ତ ପିଇବ ନା, ପିଇଲା ଭଳିଆ ହବ ନା।
ତ ହେଇଗଲା ଆମର ରେଡି ପଣା।
ଆଉ ଟିକେ ଦେ ପାଣି।
ଆଉ ଟିକେ ଦେବି।
ହଁ, ବେଶ,
ଦେଖନ୍ତୁ କେମିତିକା ବନିଲା ଆମର ବେଲ ପଣା।
ବହୁତ ସୁନ୍ଦର ଦେଖାଯାଉଛି।
ତାକୁ ମୁଁ ଦହି ପଣାଟା ବନେଇ ଦିଏ, ଦୁଇଟା ଯାକକୁ ଏକା ସାଙ୍ଗରେ ମିଶେଇକି ସର୍ଭ କରିବି।
ହଁ।
ମୁଁ ଦହି 2 ଜଣଙ୍କ ହିସାବରେ ବନେଇବା ପାଇଁ ନେଇଯାଉଛି 1 କପ୍ ବରାବର ଦହି। ତାକୁ ଆମେ ଫାର୍ଷ୍ଟ କ'ଣ କରିବା ନା ଟିକେ ଫେଣ୍ଟି ଦେବା। ଯଦି ଆପଣ ଫେଣ୍ଟିକିରି ଦହିର ସରବତ ମାନେ ଯେଉଁ ପଣା ବନେଇଲେ ସେ ବହୁତ ବଢ଼ିଆ ବହଳିଆ ବହଳିଆ ବି ହେବ। ସେଥିରେ ଆମେ ଟିକେ ପକେଇବା କଟା ନଡ଼ିଆ। ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ କାଟିଛି ତାକୁ ଦେଇଦେଲି। ତାପରେ କଟା ହେଇଥିବା ଆପଲକୁ ପକେଇବା। କଦଳୀକୁ ଚାହିଁଲେ ଆପଣ ସେମିତି ଚକଟିକି ବି ଦେଇପାରିବେ, ନହେଲେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକିରି ପକେଇବେ, ଭଲ ଲାଗିବ। ତ ତାକୁ ଆମେ ଫାର୍ଷ୍ଟ ପକେଇ ଦେଉଛେ। ଟିକେ ଅନାର ଦାନା ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ, ଯେଉଁଟା ଗୋଲମରିଚ ମୁଁ ଆଗେ ଦେଇଦେଉଛି। ତାପରେ ଗୁଜୁରାତି ଗୁଣ୍ଡ, ଗୁଜୁରାତିକୁ ମୁଁ ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ମୁଁ ତାକୁ ବି ଟିକେ ଦେଇଦେଉଛି। ତ ଆପଣ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ ଆଡ଼ଜଷ୍ଟ କରିବେ। ତ ତାକୁ ଦେଇଦେଲି। ଏବେ ସେଥିରେ ଆମେ ପକେଇବା ଛେନା। ଆଉ ତାପରେ ଦେଖନ୍ତୁ ଏଠି ଦୁଇଟା ଛୋଟ ଛୋଟ ଗୁଲାବ ଜାମୁନ ମୁଁ ନେଇଛି, ତାକୁ ଏମିତି କ୍ରଶ୍ କରିକି ପକାଉଛି। ଗୁଲାବ ଜାମୁନ ପକେଇ ଥରେ ଦୁଇଥର ଏମିତି ବନେଇଲି, ମାନେ ପଣାଟା ବହୁତ ଟେଷ୍ଟି ଲାଗିଥିଲା। ତ ସେଥିପାଇଁ ସେଇ ହିସାବରେ ଦେଖିକି ମୁଁ କମ୍ ଚିନି ଦେଇଛି, ତ ଆପଣ ଆପଣଙ୍କ ହିସାବରେ ଦେବେ। ଆକୁ ସବୁ ଆମେ ପ୍ରପରଲି ଏବେ ମିକ୍ସ କରିଦେବା। ଏଥିରେ ଆମେ ଟିକେ ପାଣି ଦେଇଦେବା, ଯେତିକି ଆପଣ କନସିଷ୍ଟେନ୍ସି। ବେଶୀ ପାଣିଆ ପାଣିଆ କଲେ ବି ପଣା ବହୁତ ଭଲ ଲାଗିବନି, ଯେତିକି ଗୋଟେ ପିଇବା ଲାୟକ ହେବାର ଅଛି। ତ ତାକୁ ଗୋଳେଇ ଗାଳେଇ ଦେଲେ ଆମ ପଣା ହେଇଗଲା ରେଡ଼ି। ଏବେ ଆମେ ତାକୁ ସର୍ଭ କରିବା। ଏଇଟା ଆମର ବେଲ ପଣା ଯେଉଁଟା ଫାଷ୍ଟ ବନା ହେଇଥିଲା।
ଏଥିରେ ଆମେ ଟିକେ ଯେଉଁ ନଡ଼ିଆ କୋରା ଉପରେ ଦେଇଦେବା, ତା ସହିତ ଟିକେ ଛେନା ପ୍ରପରଲି ଚକଟିକିରି ଟିକେ ଗୁଣ୍ଡ ଗୁଣ୍ଡ କଲା ଭଳିଆ ଟିକେ ନଡ଼ିଆ ପାତକୁ ଏମିତି ସଜେଇଦେବା, ଯେଉଁଟା ସୁନ୍ଦର ଲୁକ୍ସ ଦେବ ଆମକୁ। ଏଥିରେ ଦେଖନ୍ତୁ, ଖାଲି ଜଷ୍ଟ ସଜେଇବା ପାଇଁ, ଏଥିରେ ଟେଷ୍ଟର କିଛି ଲେନଦେନ ନାହିଁ। ବଟ୍ ମୁଁ ନା ଟିକେ ଦେଉଛି ଆମର ରୁଆଫଜା। ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ସିରପ୍ ଥିବ ସେଟାକୁ ଦେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଦେଇପାରିବେ। ଆଉ ଗୋଟେ ଚେରି ଥୋଇକିରି ଆମେ କମ୍ପ୍ଲିଟ୍ କରିବା ଆମର ବେଲପଣାର ଲୁକ୍ସକୁ। ରେଡ଼ି ହେଇଗଲା ଆମର ଦୁଇ ପ୍ରକାରର ପଣା, ଗୋଟେ ତ ବେଲ ପଣା, ଗୋଟେ ପୁଣି ଦହି ପଣା, ଯେଉଁଥିରେ ଗୋଲାପ ଜାମୁନର ଫ୍ୟୁଜନ୍ ହେଇଛି। ଆଶା ଆଜିର ଦୁଇଟା ଯାକ ରେସିପି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ମାନେ ଆଇସ୍ ଟିକେ ଖାଲି ବହୁତ କମି ରହିଗଲା,
ନା, ଆମେ ମଉସା ସାମଗ୍ରୀ ଆଇସ୍ ନ ଖାଉ ବୋଲିକିରି, ଥଣ୍ଡା ନ ଖାଉ ବୋଲିକିରି ଆମ ଲାଗି ଅଲଗା ହୁଏ।
କାହିଁକି ନା ଆଇସ୍ ଆପଣ ପକେଇକି ବି ପିଇ ପାରିବେ ସେଥିରେ ଆରାମସେ।
ଆଉ ତାଙ୍କର ଯିଏ ଅଛି ସେ ଆଇସ୍ ପଡ଼ିବ, ସେ ଫ୍ରିଜରେ ରହିବ, ସେମାନେ ତାଙ୍କର ପିଇବେ।
ଆପଣମାନେ ଏଥିରେ ବାଟିଲା ବେଳେ, ମାନେ ଯେତେବେଳେ ଗୋଳଉଛନ୍ତି ସେତିକିବେଳେ ହିଁ ଆଇସ୍ ପକେଇକିରି ବାସ୍ ପିଇପାରିବେ, ନହେଲେ ତାକୁ ଫ୍ରିଜରେ ରଖି ଥଣ୍ଡା କରି ପିଇବେ।
ସେତେବେଳେ ବି ଦେଇପାରିବେ। ହଁ,
ଗରମ ଦିନରେ ଥଣ୍ଡା ଥଣ୍ଡା ଏଇଭଳିଆ ପଣାର ମଜା ନିଅନ୍ତୁ।
ଥଣ୍ଡା ଥଣ୍ଡା କୁଲ କୁଲ ହେଲେ ଭଲ ଲାଗିବ।
ହଁ, ଆଜି ପାଇଁ ବିଦାୟ ନେବୁ, ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛୁ, ନମସ୍କାର।